ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆଜି ଉତ୍କଳ ଦିବସ ଅବସରରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା। ଆଉ ହଁ, ମୁଁ ଗୋଟେ କଥା କହିବା ପାଇଁ ଜମା ବି ଭୁଲିବିନି। ମୁଁ ଓଡ଼ିଆ, ମୋ ଭାଷା ଭାରି ବଢ଼ିଆ। ମୁଁ ଓଡ଼ିଆ, ମୋ ଖାଦ୍ୟ ବି ଭାରି ବଢ଼ିଆ। ମୁଁ ଓଡ଼ିଆ, ଆମ ବସ୍ତ୍ର ବି ଭାରି ବଢ଼ିଆ। ସବୁ କିଛି ତ ବଢ଼ିଆ, କିନ୍ତୁ ସେ ବଢ଼ିଆ ଭିତରେ କିଛି ଲୁଚି ଯାଉନି ତ? କ'ଣ ମୁଁ ଓଡ଼ିଆ ବୋଲି ଗର୍ବିତ ନା ଗର୍ବିତ ନୁହେଁ? ମୁଁ ତ ଗର୍ବିତ। ମୁଁ ଓଡ଼ିଆ, ମୋ ଭାଷା ପାଇଁ, ମୋ ସଂସ୍କୃତି ପାଇଁ, ମୋ ପରମ୍ପରା ପାଇଁ ମୁଁ ଗର୍ବିତ। କ'ଣ ଆପଣମାନେ ଗର୍ବିତ ତ? କ'ଣ ଗୋଟେ ଗୋଟେ ଜାଗାକୁ ଯାଇକି ଏମିତି ଅନୁଭବ ହେଉଛି କି ଆରେ ୟାର, ମିଷ୍ଟେକ୍ରେ ବାହାରିଗଲା, ଭୁଲରେ ବାହାରିଗଲା ଓଡ଼ିଆ, କାଳେ କିଏ କ'ଣ ଭାବିବ? ବିଲକୁଲ ନୁହେଁ। ମୁଁ କେବେ ବି ସେମିତି ଭାବେନି। ଯେଉଁଠି ବି ମୁଁ ଯେଉଁଠିକି ବି ଯାଏ, ତ ସେଇଠି କେବେ ବି ମୋ ନିଜର ପରିଚୟକୁ ମୁଁ କେବେ ବି ଲୁଚାଏନି କି ନାଇଁ, ଯଦି ଏଠି ପାଞ୍ଚଟା ଲୋକଙ୍କ ଆଗରେ ଯଦି ଓଡ଼ିଆ କଥା ହେଇଯିବି, ତାହେଲେ ମୋ ସମ୍ମାନ ହାନି ହେଇଯିବ। କ'ଣ ପାଇଁ? ମୋ ମାତୃଭାଷା ଓଡ଼ିଆ, ତ ମୁଁ ଓଡ଼ିଆରେ କହିବା ପାଇଁ କ'ଣ ପାଇଁ ଲାଜ କରିବି? ମୁଁ ଯେମିତି, ମୁଁ ସେମିତି ହିଁ ସମସ୍ତଙ୍କ ଆଗରେ ମୋ ନିଜକୁ ଉପସ୍ଥାପନ ରଖେ। ତ ମ୍ୟାଟର୍ ଏଇଟା ନାହିଁ କି ଆମେ କେଉଁ ବି ଲାଙ୍ଗୁଏଜକୁ ନେଇକି କିଛି ବି କହିବା। ତ ଯେ ଯେଉଁଠିକି ବି ଯିବା, ସେ ଲାଙ୍ଗୁଏଜର ରହିବ ଖାତିର। କିନ୍ତୁ ଏମିତି ନାହିଁ କି ମୁଁ ମୋ ଭାଷା ପାଇଁ କେବେ ବି କାହା ଆଗରେ ଲଜ୍ଜା ଅନୁଭବ କରିବି। ତ ମୁଁ ଯେଉଁଠିକି ବି ଯାଏ, ଯେଉଁଠିକି ବି, ଆଉ ଆଜି ବି ଯେଉଁଠି ଅଛି, ଆଗାମୀ ଭବିଷ୍ୟତରେ ବି ଯେଉଁଠିକି ଯିବି, ମୁଁ ମୋ ଭାଷା ପାଇଁ, ମୋ ସଂସ୍କାର, ପରମ୍ପରା, ଯାହା ବି ସଂସ୍କୃତି, କେବେ ବି ମୁଁ ସେମ୍ ଫିଲ୍ କରିବିନି। ମୁଁ ଡେଫିନେଟଲି ମୋ ଓଡ଼ିଶାକୁ ସେଇଠି ପ୍ରେଜେଣ୍ଟ କରିବି କି ହଁ, ମୁଁ ଓଡ଼ିଆ। ବାକି ରହିଲା ଖାଦ୍ୟ, ପଖାଳ, ଆମ ସମସ୍ତଙ୍କର ପ୍ରିୟ ଖାଦ୍ୟ ପଖାଳ। ଓଡ଼ିଶାର ଯେଉଁ ଆତ୍ମା ଯଦି ଅଛି କେଉଁ ଖାଦ୍ୟରେ, ସିଏ ହେଉଛି ପଖାଳ। ଘରେ ଘରେ ପଖାଳ। ସମସ୍ତେ ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ରୂପେ ପାଳନ କରନ୍ତି, ଫଟୋ ଫଟୋ କ୍ଲିକ୍ କରିକି ଷ୍ଟାଟସ୍ ବଗେରା ଲଗାନ୍ତି। ମୁଁ କରେନି, ସତରେ ମୁଁ କରେନି। କାହିଁକିନା ମୋର ତ ପ୍ରତ୍ୟେକ ଦିନ ପଖାଳ ଦିବସ। ମୋର ଯେବେ ଇଚ୍ଛା ହେଲା ମୁଁ ପଖାଳ ଖାଇଲି। ଗୋଟେ ଦିନ ପଖାଳ ଦିବସ ପାଳନ କରିବି ବୋଲି ସେଲିବ୍ରେଟ୍ କରିଦେବି ଆଣ୍ଡ ମୁଁ ଫଟୋ ଫଟୋ ଖିଚିଦେବି, ନୋ। କି ଗୋଟେ ଦିନ ଆଜି ଉତ୍କଳ ଦିବସ ବୋଲି ମୁଁ ଆଜି ଓଡ଼ିଆରେ କଥା ହେବି, ମୁଁ ଓଡ଼ିଆକୁ ନେଇକି ପୁରା ବହୁତ ବଢ଼ିଆ ଆଡ୍ଡା ଚଢ଼ା କରିକି ବଡ଼ ବଡ଼ ଗପିବି, ନୋ। ତମେ ମାନେ ସମସ୍ତେ ଜାଣିଥିବ କି ମୁଁ କେମିତି ନା। ତ ମୁଁ ଯେମିତି ବି, ମୁଁ ସବୁବେଳେ କୁଲ୍। ମୁଁ ମୋର ନିଜର ନିଜସ୍ୱକୁ ନେଇକି କେବେ ବି ଲାଜ କରେନି। ତ ଡେଫିନେଟଲି ମୁଁ ବି କହିବି କି ତୁମମାନଙ୍କର ଯାହା ନିଜସ୍ୱ ଅଛି ନା, ତା ପାଇଁ କେବେ ବି ଲାଜ ଅନୁଭବ କରିବନି। ଠିକ୍ ଅଛି? ତ ଶେଷରେ ପୁଣି ମୁଁ କହିବି, ବନ୍ଦେ ଉତ୍କଳ ଜନନୀ। ମୁଁ ଓଡ଼ିଆ, ମୋ ଭାଷା ବଢ଼ିଆ, ମୋ ଖାଦ୍ୟ ବଢ଼ିଆ, ମୋ କଥା ବି ଭାରି ବଢ଼ିଆ। ଯଦି ଆପଣମାନଙ୍କୁ ମୋ କଥା ଭଲ ଲାଗୁନି, ଏମିତି କହିପାରିବିନି, କାରଣ ମୋ କଥା ସମସ୍ତଙ୍କୁ ଭଲ ଲାଗେ। ଠିକ୍ ଅଛି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ଟାନ୍ ବାଏ।